କ'ଣ ଆପଣମାନେ ଏମିତି କିଛି ଜିନିଷ ଚାହାନ୍ତି, ଯେଉଁ ଜିନିଷଟି କେବଳ ମାତ୍ର ଯେକୌଣସି ବ୍ୟକ୍ତି ଉପରେ ପକାଇଦେଲେ ବଶୀକରଣ ସାଙ୍ଗେ ସାଙ୍ଗେ ହେଇଯିବ? ତାହେଲେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ସେହି ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି। କେବଳ ମାତ୍ର ଆପଣମାନଙ୍କୁ ଦୁଇଟି ଚେର ଦରକାର ପଡ଼ିବ। ସେଇ ଦୁଇଟି ଚେରକୁ ଗୁଣ୍ଡ କରିବେ ଏବଂ ଆପଣମାନେ ଯାହାକୁ ପସନ୍ଦ କରନ୍ତି, ଯାହାକୁ ପ୍ରେମ କରନ୍ତି, ତା ଦେହ ଉପରେ ପକାଇଦେବେ। ବାସ୍, ସେତିକିରେ ସେ ବଶୀକରଣ ହେଇଯିବ ଏବଂ ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ିକି କୁଆଡ଼େ ଯିବ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି କହିଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି, ଆଉ ଆପଣମାନେ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିବା ପାଇଁ ମଧ୍ୟ ଭୁଲି ଯାଉଛନ୍ତି। ଦୟାକରି ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦୁଇଟି ଗଛ ଦେଖାଯାଉଛି। ଗୋଟିଏ ହେଲା ସହଦେବୀ ଆଉ ଗୋଟିଏ ହେଲା ଅପାମାର୍ଗ। ଦେଖନ୍ତୁ, ଏହି ଦୁଇଟି ଗଛ ତ ଆପଣମାନେ ପାଇଯିବେ ଅତି ସହଜରେ, କାହିଁକିନା ଏଇଟା ଆପଣଙ୍କ ବାଡ଼ି ବଗିଚାରେ ଅଛି। ତ ଆପଣମାନେ କ'ଣ କରିବେ? ସେଇଟା ଯୋଗାଡ଼ କରିବେ। କିନ୍ତୁ ଆପଣମାନେ ଗଛକୁ ଜାଣିଗଲେ, ଚିହ୍ନିଗଲେ ଆଉ ଆଣିବା କଥା ମଧ୍ୟ ଜାଣିଗଲେ, କିନ୍ତୁ ଏହା କେଉଁ ଦିନ ଆଣିବେ, କେମିତି ଆଣିବେ, କେମିତି ପ୍ରୟୋଗ କରିବେ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। କାହିଁକିନା ସେସବୁ କରିବେ ନାହିଁ, ତାହେଲେ ଆପଣମାନଙ୍କର ବଶୀକରଣ କାର୍ଯ୍ୟ ହେବ ନାହିଁ। ଏହି ବଶୀକରଣ କାର୍ଯ୍ୟ ନିମନ୍ତେ ଆପଣମାନଙ୍କୁ ଏହି ଦୁଇଟି ଗଛର ଚେରକୁ ରବିପୁଷ୍ୟା ନକ୍ଷତ୍ରରେ ଆଣିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ କ'ଣ କରିବେ? ଆପଣମାନେ ଶନିବାର ଦିନ ସନ୍ଧ୍ୟା ହେବା ପୂର୍ବରୁ ଏହାକୁ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କେମିତି କରାଯାଏ, ସେସବୁ ଆପଣମାନେ ପ୍ରାଚୀନ ରହସ୍ୟ ଜ୍ଞାନ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ସେଠି ଆପଣମାନଙ୍କ ପାଇଁ ସମସ୍ତ ବିଧିବିଧାନ ଲେଖା ଅଛି। ତା ସହିତ ଅନେକ ଗୁଡ଼ିଏ ତନ୍ତ୍ରମନ୍ତ୍ର ମଧ୍ୟ ଦିଆଯାଇଛି। ଆପଣମାନେ ସେଠୁ ମଧ୍ୟ ଦେଖିକି କରିପାରିବେ। ତ ଆପଣମାନେ କ'ଣ କରିବେ? ନିମନ୍ତ୍ରଣ ବିଧି ପ୍ରୟୋଗ କରିବେ। ତାପରେ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ରବି ପୁଷ୍ୟା ନକ୍ଷତ୍ରରେ ଏହାକୁ ଉପାଡ଼ିକି ଆଣିବେ ଦୁଇଟି ଚେରକୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଭୁଲି ଯାଇଥିଲେ, ଅନେକ ଲୋକ ନମ୍ବର ମାଗୁଥିଲେ। ଦେଖନ୍ତୁ, ଯଦି ଆପଣମାନଙ୍କର ଏହିପରି ସମସ୍ୟା ହୋଇଥିଲେ ହିଁ ଆପଣମାନେ ଆମ ସହିତ ଯୋଗାଯୋଗ କରିବେ। ଆଉ ଥରେ ମୁଁ କହୁଛି, ଆପଣମାନଙ୍କର ଏହିପରି ସମସ୍ୟା ହୋଇଥିଲେ ହିଁ ଆପଣମାନେ ଫୋନ୍ କଲ୍ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିବେ। ପ୍ରଥମେ ସମସ୍ୟାଟି ଜାଣି ରଖନ୍ତୁ। ଯଦି ଆପଣମାନେ କାହାକୁ ପ୍ରେମ କରୁଛନ୍ତି, ସେ ପ୍ରେମ କରୁଥିଲା, ବର୍ତ୍ତମାନ ଆପଣଙ୍କୁ ଛାଡ଼ିକି ସେ ଅନ୍ୟ କେଉଁ ପୁଅ ସହିତ କିମ୍ବା ଝିଅ ସହିତ ସମ୍ପର୍କ ରଖୁଛି, କିମ୍ବା ଆପଣଙ୍କ ପ୍ରେମ ୱାନ୍ ସାଇଡ୍, ଆପଣଙ୍କ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଛି, କେତେବେଳେ ସ୍ୱାମୀ ଛାଡ଼ିକି ଚାଲିଯାଉଛି, କେତେବେଳେ ସ୍ତ୍ରୀ ଛାଡ଼ିକି ଚାଲିଯାଉଛି, କୌଣସି ଶତ୍ରୁ ଆପଣଙ୍କ ପରିବାର ଉପରେ ସବୁବେଳେ ଯାଦୁ ଟୋନା ଟୋଟକା ମନ୍ତ୍ରତନ୍ତ୍ର ପ୍ରୟୋଗ କରୁଛି, ପାଙ୍ଗଣ ନାଶଣ ପ୍ରୟୋଗ କରୁଛି, ନିଜ ଲୋକମାନେ ମଧ୍ୟ ଆପଣଙ୍କ ସହିତ ଶତ୍ରୁତା କରୁଛନ୍ତି, ଆପଣଙ୍କର ବୟସ ବଢ଼ିଯାଉଛି କିନ୍ତୁ ବିବାହ ହେଇପାରୁନାହିଁ, ଯେକୌଣସି ପ୍ରସ୍ତାବ ଆସୁଛି ଭାଙ୍ଗି ଯାଉଛି, ପାଠ ସାଠ ପଢ଼ିଛନ୍ତି କିନ୍ତୁ ଇଣ୍ଟରଭ୍ୟୁରେ ଆପଣମାନେ ରିଜେକ୍ଟ ହେଉଛନ୍ତି, କୌଣସି ଚାକିରି ମିଳିପାରୁନାହିଁ, ଆପଣଙ୍କର ବେପାର ବାଣିଜ୍ୟ ଏହିସବୁ ବିଲକୁଲ ଚାଲୁନାହିଁ, ଆପଣମାନଙ୍କର ଦୋକାନ ବଜାର ଏହିସବୁ ପୁରା ବନ୍ଦ ହେଇଯାଉଛି ଧୀରେ ଧୀରେ, କୌଣସି ଗ୍ରାହକ ମଧ୍ୟ ଆପଣଙ୍କ ଦୋକାନକୁ ଆସୁନାହାନ୍ତି, ଆପଣମାନେ ଯାହା କରିବା ପାଇଁ ଚାହୁଁଛନ୍ତି ସେସବୁ ବିପରୀତ ହିଁ ହେଉଛି, ଯେକୌଣସି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ସେହି କାର୍ଯ୍ୟଟି ବିଫଳ ହେଉଛି, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖାଯାଉଛି, ଏହି ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା କଲ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆପଣମାନଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ଆମ ପାଖରେ ଅଛି। ହେଳା ହୁଅନ୍ତୁ ନାହିଁ, ଅତି ଶୀଘ୍ର ଯୋଗାଯୋଗ କରନ୍ତୁ। ହେଳା କଲେ ଭେଳା ବୁଡ଼ିଯାଏ। ଯେତେବେଳେ ଆପଣମାନେ ସେହି ଦୁଇଟି ଚେରକୁ ରବି ପୁଷ୍ୟା ନକ୍ଷତ୍ରରେ ଆଣିବେ, ତାପରେ କ'ଣ କରିବେ? ଶୁଖାଇ ଦେବେ। ଯେତେବେଳେ ଶୁଖିଯିବ, ତାପରେ ଆପଣମାନେ କ'ଣ କରିବେ? ଆପଣଙ୍କ ଘରେ ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ବରାହ କର୍ଣ୍ଣାୟୈ ନମଃ, ଏହି ମନ୍ତ୍ରରେ ଆପଣମାନେ 5 ମାଲା ମନ୍ତ୍ର ପ୍ରୟୋଗ କରିବେ ଏହା ଉପରେ। ଯେତେବେଳେ ଆପଣମାନଙ୍କର 5 ମାଲା ମନ୍ତ୍ର ପ୍ରୟୋଗ ହେଇଯିବ, ଏହି ଚେରରେ ବଶୀକରଣ କରିବାର କ୍ଷମତା ଆସିଯିବ। ତାପରେ ଆପଣମାନେ କ'ଣ କରିବେ? ଯେକୌଣସି ମୁହୂର୍ତ୍ତରେ ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ ଯାହା ଉପରେ ଚାହିଁବେ, ତାହା ଉପରେ ଚୁପଚାପ ଯାଇକି ପକାଇଦେବେ। ସେ ବ୍ୟକ୍ତି ସାଙ୍ଗେ ସାଙ୍ଗେ ଆପଣଙ୍କଠାରେ ବଶୀକରଣ ହେବ। କିନ୍ତୁ ଆପଣମାନେ ଯାହା ବି କରିବେ, ସମସ୍ତ ବିଧିବିଧାନ ସହିତ କରିବେ। ଯଦି ଆପଣମାନେ ବିଧିବିଧାନ କରିବେ ନାହିଁ, କୌଣସି ଭାବରେ ଆପଣମାନଙ୍କର ତନ୍ତ୍ରମନ୍ତ୍ର କାମ କରିବ ନାହିଁ। ତେଣୁ ଆପଣମାନେ ବିଧିବିଧାନ ନିହାତି ଭାବରେ ପ୍ରୟୋଗ କରନ୍ତୁ। ଯଦି ବିଧିବିଧାନ ଜାଣିନାହାନ୍ତି, ତାହେଲେ ଆପଣମାନେ ପ୍ରାଚୀନ ରହସ୍ୟ ଜ୍ଞାନ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ସେଠି ଆପଣମାନେ ସମସ୍ତ ତନ୍ତ୍ର ମନ୍ତ୍ର ଯନ୍ତ୍ରର ବିଧିବିଧାନ ପାଇପାରିବେ। ତା ସହିତ ଅନେକ ଗୁଡ଼ିଏ ତନ୍ତ୍ର ମନ୍ତ୍ର ପ୍ରୟୋଗ ବିଧି ମଧ୍ୟ ଜାଣିପାରିବେ।
ଆଉ ଦେଖନ୍ତୁ, ଯେଉଁମାନଙ୍କର ସମସ୍ୟା ଅଛି, ସମାଧାନ ଚାହାନ୍ତି, ସେମାନେ ହିଁ କଲ୍ କରନ୍ତୁ। ଆଉ କୌଣସି ପଚରା ଉଚରା ପାଇଁ ଏସବୁ ପାଇଁ କଲ୍ କରନ୍ତୁ ନାହିଁ। କେତେଜଣ ଥାନ୍ତି, କ'ଣ କରନ୍ତି, ଭାଇ ଆପଣ କେଉଁ ଗାଁର, ଗୁରୁଜୀ ଆପଣ କେଉଁ ଗାଁର, ଆପଣଙ୍କ ପାଖକୁ କେମିତି ଯିବୁ? ଆରେ ଭାଇ, ତୁମେ ପ୍ରଥମେ ତୁମର ସମସ୍ୟା କ'ଣ ସେଇଟା କୁହ, ସମାଧାନ ହେବ କି ନାହିଁ, ତାପରେ ସିନା କହିବୁ କେଉଁଠି କ'ଣ ସବୁକିଛି। ଆପଣମାନେ ଖାଲି ଗାଁ ଏସବୁ ପଚାରନ୍ତି, ସେଇଟା ତ ମୁସ୍କିଲର କଥା। ଆପଣଙ୍କ ସମସ୍ୟା ଜଣାଇବେ, ଯଦି ଆମେ ଆପଣଙ୍କ ସମସ୍ୟାକୁ ସମାଧାନ କରିପାରିବୁ ତାହେଲେ ହଁ କରିବୁ, ନହେଲେ ନାହିଁ କରିବୁ।